ମାହୋଲ ତ ଏବେ ଭଲ ଅଛି ବିଜେପିର।
ବିଜେପିର କ'ଣ କେମିତି ଭଲ ଅଛି?
ହଁ, ଯାହା ଲୋକଠୁ ଶୁଣିବାକୁ ପାଉଛୁ, ଅନ୍ୟ ଅନ୍ୟ ଖଟିରେ ସାଙ୍ଗମାନଙ୍କୁ ପଚାରିଥାଉଛୁ ଆମେ, ଯେମିତି ଆପଣ ଯେମିତି ପଚାରୁଛନ୍ତି ଆମେ ବି ପଚାରିଥାଉ ଏଥର କ'ଣ ମାହୋଲ ଅଛି।
ମାନେ ଆପଣ ନିଜେ ଏଇ ସ୍ଥାନୀୟ ଅଞ୍ଚଳରୁ ନା ବାହାରୁ ଆସୁଛନ୍ତି?
ନା, ସ୍ଥାନୀୟ ଅଞ୍ଚଳ ଆଜ୍ଞା।
ଆଚ୍ଛା, କ'ଣ ମାନେ କେମିତି କ'ଣ ଲଢ଼େଇ ବୋଲି ଭାବୁଛନ୍ତି ଏଥର?
ଲଢ଼େଇ ତ ହେବ, ଆଗରୁ ତ ବିଜେଡ଼ି ସରକାର ଥିଲେ ତାଙ୍କର, ଏବେ ବର୍ତ୍ତମାନ ମାହୋଲ ଅଛି ବିଜେପି ସରକାରଙ୍କର।
କ'ଣ ପାଇଁ?
ଲୋକମାନଙ୍କଠୁ ଶୁଣିବାକୁ ପଡ଼ୁଛି, ମୁଁ ବି ଜାଣିଛି ପ୍ରଧାନମନ୍ତ୍ରୀ ଆସିବା ପରେ ଏହାର ପ୍ରଭାବ ଟିକେ ପଡ଼ିଛି ଲୋକମାନଙ୍କ ଉପରେ। ଆଉ
ଆଚ୍ଛା, କ'ଣ ଇସ୍ୟୁକୁ ନେଇକି ଲୋକ ଅଧିକ ବେଶୀ ମାନେ ଲଢ଼େଇ ଆଡ଼େ ବେଶୀ ଆଗକୁ ଯାଉଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି?
ଦୀର୍ଘ 25 ବର୍ଷର ଶାସନକୁ ଲୋକମାନେ ବିରକ୍ତ ଭାବ ପ୍ରକାଶ କଲେନି, ଆଉ ଲୋକମାନେ ବି ଜାଣି ସାରିଲେନି ଆଉ ଏ ସରକାର ଦ୍ୱାରା ଆମ କିଛି କାମ ହେଇପାରିବନି।
ଆଚ୍ଛା, ଆପଣ କୌଣସି ରାଜନୈତିକ ଦଳରୁ ଆସନ୍ତି ନା ଏମିତି ଜଣେ ସାଧାରଣ?
ନାଇଁ, ସାଧାରଣ ଜଣ, ରାଜନୀତି ଦଳ।
ଆଚ୍ଛା, ଏଇ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ବିଜେପି ଲୋକ, ଏଗୁଡ଼ାକ କିଛି ପ୍ରଭାବ ପଡ଼ୁଛି?
କ'ଣ କହିଲେ ବୁଝିପାରିଲେନି?
ଏଇ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ବିରୋଧ କଥା କହୁଛନ୍ତି, ୟାର ପ୍ରଭାବ କିଛି ପଡ଼ୁଛି?
ହଁ, ନିଶ୍ଚୟ ପ୍ରଭାବ ପଡ଼ୁଛି।
କ'ଣ?
ଅନ୍ୟ ଏତାରୁ ଆସି ତାମିଲ ଶାସନ ହଟାଅ ବୋଲି ଚାଲି ଲୋକ ବିରକ୍ତ ଭାବ ପ୍ରକାଶ କରୁଛନ୍ତି, ଯଦ୍ୱାରା ନିଜେ CM ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଜେ ପରିଚାଳିତ ମୁଖ୍ୟମନ୍ତ୍ରୀ, ତାଙ୍କର ଏତାରେ କିଛି ନ ପରିଚାଳନା ହୋଇ ଅନ୍ୟ ଦ୍ୱାରା ଶାସନ ହେଉଛି, ସେଇଟାକୁ ଲୋକେ ଅପେକ୍ଷା କରୁଛନ୍ତି। ଆଉ
ନବୀନ ବାବୁ କ'ଣ ଶାସନ କରୁନାହାନ୍ତି ବର୍ତ୍ତମାନ?
ଶାସନ କୋଉଠି ଅଛି ଆପଣ ବି ଜାଣିଛନ୍ତି, ଓଡ଼ିଶାର ସମସ୍ତ 4 କୋଟି ଜନସାଧାରଣ ଜାଣିଛନ୍ତି କିଏ ଶାସନ କରୁଛି, ତାଙ୍କ ଉପରେ ନିଜଙ୍କର ମନ୍ତ୍ରୀ ବି ଜାଣିଛନ୍ତି କିଏ ଶାସନ କରୁଛି।
ଆଚ୍ଛା, ଏଇଥିପାଇଁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଜଣେ ଭାଇ, କୁଆଡ଼େ ଯାଉଛନ୍ତି କ'ଣ? ଆପଣ ନାଁ କୁହନ୍ତୁ, କ'ଣ ହେଲା? ନାଁ କ'ଣ ଆପଣଙ୍କର?
ଜ୍ଞାନ ରଞ୍ଜନ ସାମନ୍ତରାୟ।
ଜ୍ଞାନ ବାବୁ, କୋଉଠି ଘର ଆପଣଙ୍କର?
ରାମଚନ୍ଦ୍ରପୁର।
ଏଇ ପାଖରେ ଆଗରେ ନାଇଁ?
ହୁଁ।
ଆଚ୍ଛା, କ'ଣ କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ମାହୋଲ ତ ଦିଟା ସମାନ ଚାଲିଛି।
ଆଚ୍ଛା, ମାନେ କ'ଣ କେମିତି
ଟାକା ଫାୟାର ଚାଲିଛି, ଟାକା ଫାୟାର ଚାଲିଛି, 50-50 ଚାଲିଛି।
ଆଚ୍ଛା,
ହଁ।
ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଗୋଟେ ତାଙ୍କ ମାନେ ବିଜେଡ଼ି ଛାଡ଼ିବା ପରେ ଯେଉଁ ବିବାଦ ଦେଖାଗଲା, ତାର କିଛି ମାନେ ପ୍ରଭାବ ପଡ଼ୁଛି?
ତାର କିଛି ପ୍ରଭାବ ପଡ଼ୁନି ଏଠି।
ଆଚ୍ଛା,
ସେ ଏଠାରେ ଭଲ କାମ କରୁଛନ୍ତି ସବୁ।
କିଏ କାମ କରୁଛି?
ପ୍ରଦୀପ ପାଣିଗ୍ରାହୀ।
ଆଚ୍ଛା
ସବୁ ତାଙ୍କୁ ଜାଲି କରିକି ତାଙ୍କର ଫସେଇ ଦେଇଛନ୍ତି।
ଆଚ୍ଛା, ଗୋପାଳପୁର ମାନେ ଲୋକ ଏଇଟା ବୁଝୁଛନ୍ତି ନା ଆପଣ ତାଙ୍କ ସମର୍ଥକ ବୋଲି?
ଆମେ ସମର୍ଥକ ନାହିଁ।
ଆଚ୍ଛା, ଆପଣ ପବ୍ଲିକ।
ଆମେ ପବ୍ଲିକ।
ଆଚ୍ଛା
ଆମେ କାହା ସପୋର୍ଟ ହେଇକି ଯାଉନୁ, ଖାଲି ଲୋକଙ୍କର ସଭା ଦେଖିକି ଜାଣୁଛୁ।
ଆଚ୍ଛା ଆଚ୍ଛା, ଏବେ ଯେଉଁ 2 ଦିନ ହେଲାଣି ପାଣ୍ଡିଆନ ବାବୁ ଆସି ଏଠି ବୁଲିକି ଯେଉଁ ରୋଡ଼ ଶୋ ସବୁ କରିଗଲେ, ଏହାର ପ୍ରଭାବ କ'ଣ ଦେଖୁଛନ୍ତି?
ପ୍ରଭାବ କିଛି ନାହିଁ, ସମସ୍ତେ ଆଣୁଛନ୍ତି, ପଇସା ଦେଇକି ସମସ୍ତେ ଆଣୁଛନ୍ତି ଲୋକଙ୍କୁ।
ଆଚ୍ଛା,
ପଇସା ଦେଲେ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ।
ସବୁ ମାନେ ପଇସା ଦିଆ ହେଇ ପୁରା ମାନେ ପୁରା ଏତେ ପୁରା ଦମ୍ଭର ସହିତ ଆପଣ କହୁଛନ୍ତି?
ପଇସା ଦେଇ ସମସ୍ତେ ଆଣୁଛନ୍ତି। 100%, 100%।
ଆଚ୍ଛା
ପଇସା ଦେଲେ ଲୋକ ଆସୁଛନ୍ତି, ପଇସା ନଦେଲେ କିଏ ଆସୁନାହାନ୍ତି।
ଆଚ୍ଛା, ତାହେଲେ ଏଇ ଯେଉଁ ପାଣ୍ଡିଆନ ବାବୁ ବୁଲୁଛନ୍ତି, ତା ଦ୍ୱାରା ଭୋଟ ବିଜେଡ଼ିର ବଢ଼ୁଛି ନା କମୁଛି, ଆପଣଙ୍କୁ କ'ଣ ଲାଗୁଛି?
ତ ପାଣ୍ଡିଆନ ବୁଲିବା ଦ୍ୱାରା ମାଇନସ୍ ହେଉଛି ଭୋଟ।
ଆଚ୍ଛା ଆଚ୍ଛା, ଏଇଟା
ଲୋକ ସମର୍ଥନ କରୁନାହାନ୍ତି ତାଙ୍କୁ।
କ'ଣ ପାଣ୍ଡିଆନ ବୁଝିପାରୁନାହାନ୍ତି?
ତାଙ୍କେ ଆଉ ବୁଝିପାରେ, ଆମେ ତ ଜାଣିପାରୁନୁ ନା।
ଆଚ୍ଛା, କିନ୍ତୁ ଲୋକମାନେ ଏଇଟାକୁ ନେଇ ଚର୍ଚ୍ଚା କରୁଛନ୍ତି।
ହଁ, ଚର୍ଚ୍ଚା କରୁଛନ୍ତି ସମସ୍ତେ। ପାଣ୍ଡିଆନ ଆମ ତାଙ୍କ ମୁଖ୍ୟ ହେଲେ ତାଙ୍କେ ଚର୍ଚ୍ଚା କରୁଛନ୍ତି ସମସ୍ତେ ଆଉ।
ନବୀନ ବାବୁ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ନା।
ହଁ, ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି ପରା। ତାଙ୍କେ ଯାହା ପାଣ୍ଡିଆନ କହେ ତାହା ସବୁ କଥା ହେଉଛି।
ଆଚ୍ଛା, ଲୋକ ଏହା ଭାବୁଛନ୍ତି ବର୍ତ୍ତମାନ।
ହଁ, ଏ ଭାବୁଛନ୍ତି ପରିବର୍ତ୍ତନ ହେବା ପାଇଁ ଲୋକ ଚାହୁଁଛନ୍ତି। ସବୁ ତ ସେଣ୍ଟ୍ରାଲ ସରକାର ଦେଉଛି, ଓଡ଼ିଶା ତାଙ୍କ ବ୍ୟାନର ମାରି ତାଙ୍କେ ସବୁ କହୁଛନ୍ତି।
ଆଚ୍ଛା, ନାଇଁ, ଯେଉଁ 2 ଦିନ ହେଲାଣି ପାଣ୍ଡିଆନ ବୁଲିଲେ, ଆମେ ଭାବିଲୁ ଗୋଟେ ଭୋଟ ବଢ଼ୁଥିବ ବୋଲି।
ନାଇଁ, ସେ କିଛି ନାହିଁ, ବଢ଼ିନି ନା।
ବଢ଼ୁନି
ପ୍ରଦୀପ ପାଣିଗ୍ରାହୀ ତାଙ୍କ ଜିତିକି ଅଛନ୍ତି,
ପ୍ରଦୀପ ପାଣିଗ୍ରାହୀ ଏଥର।
100% ଜିତିକି ଅଛନ୍ତି ତାଙ୍କେ।
ଆଉ ଯେଉଁ ଗୋପାଳପୁରରେ ଯିଏ ବିଜେଡ଼ିର ମାନେ ଛିଡ଼ା ହେଇଛନ୍ତି ବିକ୍ରମ ପଣ୍ଡା, ତାଙ୍କର ଅବସ୍ଥା କ'ଣ, ତାଙ୍କ ସ୍ଥିତି କ'ଣ?
ତାଙ୍କେ ଚାଲିଛି ଆଉ ଟକ୍କର କରୁଛନ୍ତି ତାଙ୍କେ ଆଉ।
ଟକ୍କର କରୁଛନ୍ତି।
ତାଙ୍କେ ତ ଜିତିଥିଲେ ବ୍ରହ୍ମପୁରରେ ସିଟ୍ ମିଳିତା ନା, କାହିଁ ଗୋପାଳପୁର ସିଟ୍ ମିଳିଲା ତାଙ୍କୁ? ଭଲ କାମ କରିଥିଲେ ବ୍ରହ୍ମପୁର ସିଟ୍ ମିଳିତା ତାଙ୍କୁ, କାହିଁ ଗୋପାଳପୁର କାହିଁ ତାଙ୍କେ ଠିଆ ହେଲେ?
ଆଚ୍ଛା
ଏ ଗୋଟେ ମାଇନସ୍ ପଏଣ୍ଟ ତାଙ୍କର ରହୁଛି।
ଆଚ୍ଛା, ଲୋକ ଗ୍ରହଣ କରୁଛନ୍ତି ନା?
ଏ ଲୋକ କ'ଣ କରୁଛନ୍ତି ସେଇଟା ତ ଆମେ କହିପାରିବାନି। ଲୋକ ବୁଝୁଛନ୍ତି ଅଧେ, ତାଙ୍କେ ପଦ ବାହାରୁନାହାନ୍ତି ଆଉ।
ଆଉ ବିଜେପିର ଯିଏ ଛିଡ଼ା ହେଇଛନ୍ତି?
ତାଙ୍କେ ତ ହାରିକି ଅଛନ୍ତି 3 ଥର ହେଲା, ତାଙ୍କର ଆଉ କ'ଣ ଜଣା ପଡ଼ିବ କି କିଛି?
ନାଇଁ, 3 ଥର ହେଲା ହାରିଛନ୍ତି, ବର୍ତ୍ତମାନ ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ବି ଆସିଗଲେ, ତ ତାଙ୍କ ପ୍ରତି ଲୋକଙ୍କ ସିମ୍ପାଥି କିଛି ବଢୁଛି ନା?
ହଁ, ସିମ୍ପାଥି ବଢ଼ୁଛି, ବଢ଼ୁଛି।
ବଢୁଛି। ଆଚ୍ଛା, ଏଥର କ'ଣ ଲାଗୁଛି ଆପଣଙ୍କୁ ତାଙ୍କର କିଛି ମାନେ ଏଇ ଯେଉଁ ବିକ୍ରମ ପଣ୍ଡା?
ହଁ, ପ୍ଲସ୍ ହେଲା ପ୍ରଦୀପ ପାଣିଗ୍ରାହୀ ଆଇବା ଦ୍ୱାରା ଗଞ୍ଜାମରେ ବିଜେପିର ସକ୍ରିୟ ବଢ଼ିଛି,
ହଁ, ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ଗଞ୍ଜାମରେ ବଢ଼ିଛି।
ବଢ଼ିଛି।